ପାଖକୁ ଆସିଲୁ।
ହଁ, ଆଡ଼େ ଚେକ୍ ଚାଲିଛି ପରା ପୁଅକୁ। ଚେକଅପ୍ ରୁମ୍ରେ ଅଛନ୍ତି। ଏ କି ହସ!
ତିନିଟା ରହ।
ଆରେ କ'ଣ ବଡ଼ ବୋଉ କ'ଣ?
ରହ।
ବଡ଼ ବୋଉ କ'ଣ?
ଏ ଶୁଣ ଶୁଣ, ଆଖି ଚେକଅପ୍ ହେଲା। ଏ ଜ୍ୱର ଅଛି କି ଥଣ୍ଡା ଅଛି କି କଣ ଦେଖା ହେଲା। ହେଲା, ଏଇଠି ଦସ୍ତଖତ ମାରେ, ଏଇ ଯାଏ ଯା ନା ତା।
ତ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସୁଖେ ଦୁଃଖେ ସବୁ ନେଇକି ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର କରିବା ଜମା ଭୁଲିବେନି। ଗାଧୋଇ ପାଧେଇକି ଆସିକି ଚକୁଳି ପିଠା ଖିଆ ସରିଲାଣି। ଭାତ ବସେଇଛି। ଚାଲ, କ'ଣ ରୋଷେଇ ହେବ ପୁଣି ତରକାରୀ ଚିନ୍ତା। କାଲି ତ ଚିକେନରେ ଗଲା। ଏତେ ବଡ଼ ନୁହଁ, ଏତେ ବଡ଼ ନୁହଁ କି? ଯାଉ ତରକାରୀ ପିଲା ଦିନ ଦିନ ବଡ଼ ହେଲେ ନା ଆଉ।
ଅଛି।
ଅଛି, ହେଲେ ତାକୁ ଭଲ ମନ୍ଦ ରଖିବି ଏଇ।
କୋଉ ବାଲ୍ଟି ରଖିବ? ଏ ବାଲ୍ଟି ରଖିବ ନା ଏ ବାଲ୍ଟି ରଖିବ?
ମାନେ କଣ ଡବଲ ଡବଲ ପଇସା, ଯୋଉ ଅଲଗା ଅଲଗା ପଇସା ନା?
ଏ ବାଲ୍ଟିରେ ତମେ ଦେଖ, ଆର ଚକିରେ ମୋ ବାଲ୍ଟିରେ ଫାଟିଗଲା ପରେ ଚକି ପାଣି ଗଲୁନି। ଏସି ସିଷ୍ଟମ ନାହିଁ। 100 ଟଙ୍କା ଅଧିକ ପଡିଛି କି?
ବାଲି କେତେ ଟଙ୍କା?
450। ଏଇଟା ଏଇଟା 350 ହବ। ଇଏ ଯାହା ସିଏ ସେୟା। ଏ ବାଲ୍ଟିରେ ସବୁ ଫାଟିଗଲେ ପାଣି ଗଳୁନି।
ଆଉ ଗଳିବନି?
ଫାଟିଲେ ପାଣି ଗଳିବ।
ନାଇଁ।
ଇଏ ଅଲଗା ଜଣେ।
ମାନେ କଥା
ୟା ବାଲ୍ଟିରେ ତ ନ ଧରିକି ଏଇଟା କେତେ ଭାରି ଦେଖ।
ଏଇଟା ହାଲକା ଅଛି ବସିବ।
ଏଇଟା ଦେଖ।
ସେଇଟା ତ ହାଲକା।
ଏଇଟା ଚକିଟା ଆର ପ୍ଲେନ, ତାର ଦେଖେଇଲ କୋଉଠି ଚକି।
ମୁଁ ଆମର ଗୋଟେ ନୂଆ ବାଲ୍ଟି, ନୂଆ କଢ଼େଇ ରହିଲା ବଦଳା ହେଇକି। ବାଲ୍ଟିଟା ଚେପା ହେଇଯାଇଥିଲା। ଦେଖନ୍ତୁ, ଆମ ନୂଆ କଢ଼େଇ, ନୂଆ ବାଲ୍ଟି। ଏଇଠି ଏଇ ବାଲ୍ଟିଟା ରଖିଲି, ଏ କଢ଼େଇଟା ରଖିଲି। କଡ଼ାଇ ଆଜି ନୂଆ କଡ଼ାଇ।
ମେହେନ୍ଦି ଦିଶୁଛି ନାଲି ନାଲି, ଓଢ଼ଣୀ ଦିଶୁଛି ନାଲି ନାଲି। ଟୁଇଙ୍କିଲି, ଇଆଡ଼େ ନା, ଇଆଡ଼େ ନା।
ମୁଁ ତ ମେହେନ୍ଦିର ସିନିୟର ନୁହଁ ଲୋ ମା।
ସାଇ ପଡ଼ିଶା ଘର ଝିଅଟେ ତାଙ୍କର ହାତରେ କରିଛନ୍ତି।
ପଡ଼ିଶାର ଝିଅଟେ। ମୁଁ କହିଲି ମୋତେ ଯେମିତି ମୁଁ ସେମିତି କରିବି, ଆଉ ଖୁଣିବନି।
ଇଆଡ଼େ ନା, ହେଠି ଏମିତି ଏମିତି ଏମିତି।
ଟାଇମ୍ କେତେଟା ହେଲା କିଲୋ ଝିଅ?
ଟାଇମ୍ ହେଉଛି 16ଟା 3।
4ଟା 3।
ମାକୁ ଦେଖେଇଦବା, ପାଣି କାଟୁଛନ୍ତି ମା।
ଆଇଲା ଖୁଡ଼ି।
ହେଇଟି ମୋ ଖୁଡ଼ି ଆଇଲେ, ମୋ ଖୁଡ଼ି ଆଇଲେ, ମୋ ଖୁଡ଼ି, ମୋ ଖୁଡ଼ି ଆଇଲେ, ମୋ ଖୁଡ଼ି।
ସେଇଟା କି କାଳିଆଟା କି ଏ ଧଳାଟା? ସେଇଟା ଆଇଲା, ଆଇଲା, ଆଇଲା।
ମୋ ସାନ ଯା ମେହେନ୍ଦି କରିଦେଉଛି। କଣ୍ଢେଇ ଆଖି ମିଟି ମିଟି ଗଲା ଭଳି କରିଥିଲେ ଭଲ ହେଇଥାନ୍ତା। ଲଗେଇବା ହେରା କାହିଁ କରୁଥିଲୁ କହିଲୁ? ଏ ଝିଅ ଲୋ, କିଏ ଗଲୁ? ମେହେନ୍ଦିଟା ଭଲ ଲାଗୁଛି ନା? ଦେଖନ୍ତୁ, ମୋ ସାନ ଯା ମୋ ହାତରେ ମେହେନ୍ଦି କରୁଛି। ମୁଁ କହୁଛି ଡାଳି ମାଳି କର, ସେ ଏରା ବସିକି ବକ୍ସରେ କହିବେ ଆପଣମାନେ। ବନ୍ଦ କରିଛୁ? ଆଁ ମେହେନ୍ଦି ବିକ୍ରି ହେଉଛି ବଡ଼ପାରରେ। ତିଆରି କରନ୍ତି, ଚିତ୍ର ଅଙ୍କନ କରୁଛନ୍ତି ଶୁଭଲକ୍ଷ୍ମୀ ଦାସ, ଦେଖୁଛନ୍ତି ହାତ ଛବିରାଣୀ ଦାସ।
ମୋ ମାମା ଡାଳି କରିଦେଉଛନ୍ତି ମୋର, ଦେଖନ୍ତୁ।
ସେଇ କାନ୍ଦଣା ଭିଡ଼ିଓ ଯଦି ଅପଲୋଡ଼ କରିବ, ବଢ଼ିଆ ଭ୍ୟୁ ଆସିବ। ମାନେ ଏଥିରେ କିନା ସେ କାନ୍ଦଣା ଭିଡ଼ିଓ ଯଦି ଇନଷ୍ଟାଗ୍ରାମରେ ଇଏ କରିବ। ଟାଇମ୍ 6ଟା 22 ହେଇଗଲା। ମୁଁ ଆଜି ମୋ ନୂଆ କଡ଼େଇରେ ପ୍ରଥମ ଥର ଅଣ୍ଡା ତରକାରୀ କରୁଛି। କ'ଣ ଦେଖାଉନି କିଲୋ? ଜାଲ ଜାଲ ଦେଖାଉଛି। କ୍ୟାମେରା ଅଛି ନା କ'ଣ?
ବଡ଼ ଆଲୁ ଗୋଟେ ମଗେଇଛି, ଭଲସ କରୁଛି ଆଉ।
ଅଣ୍ଡା ତରକାରୀ ଆଜି ଭିଡ଼ିଓଟା ପୋଷ୍ଟ କଲିଣି ସକାଳ ପହରୁ ଯେ ଏପର୍ଯ୍ୟନ୍ତ ଆସିକି ଟାଇମ୍ ଏତେ ହେଲାଣି, ଜମାରୁ ଭିଡ଼ିଓଟା ପୋଷ୍ଟ ହେଇପାରୁନି। କ'ଣ କରିବି? ଅଣ୍ଡା ତରକାରୀ ଆଣିଥିଲି, ବାରିଆଡ଼େ ଥିଲା ଟିକେ ମୋବାଇଲ ତ ବାରିପଟେ ରୋଷେଇ କରୁଛି, ଟିକେ ଦେଖେଇବାକୁ ଆଣିଲି ହେରି। ଆଉ ପୁଣି ଯାଇକି ଥୋଇଦେବି ପୁଣି। ଟାଇମ୍ ଆସିକି 7ଟା 46 ହେଲାଣି। ଭିଡ଼ିଓଟି ହେଲେ ଜଷ୍ଟ ପୋଷ୍ଟ ହେଉଛି। ସକାଳ 8ଟା 9ଟା ବେଳୁ ଭିଡ଼ିଓଟି ଅପଲୋଡ଼ କଲି ଯେ ଏଇଲେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଲା। ଆଜି 19 ମିନିଟ୍ର ଭିଡ଼ିଓଟା ପାଇଁ ବହୁତ ଲେଟ୍, ମାନେ ଦିନ ଯାକ ଲାଗୁଛି। ଆମ ଆଡ଼େ ନେଟୱାର୍କ ପ୍ରୋବ୍ଲେମ୍ ରହିବା ପାଇଁକା ମାନେ ଠିକ୍ସେ ହେଉନି। ଆଜି ଦିନ ଯାକ ଭିଡ଼ିଓ ବି କିଛି ମାନେ ଘରକୁ ବି ତ ମୋବାଇଲଟା ନେଇ ହେବନି। ବାରିଆଡ଼େ ରଖିଲେ ଯାଇକି ଭିଡ଼ିଓଟି ପୋଷ୍ଟ ହେବ। ଘରକୁ ଆଣିଲା ମାତ୍ରେ ପୁଣି ଯେଉଁ ଭିଡ଼ିଓଟି ଯାଇଥିବ, ଅଧା ଯାଇଥିବ, ପୁଣି ଫାଷ୍ଟ ପୁଣି ଆଉଥରେ ଷ୍ଟାର୍ଟିଂ ହେବ। ଏମିତି କରି ମୁଁ ବାରିଆଡ଼େ ମୋବାଇଲଟା ଦିନ ଯାକ ରଖିଥିଲି, ଏଇ ଲାଇନ୍ରୁ ଘରକୁ ଧରିକି ଆସୁଛି। କ'ଣ କରିବି? ମୋର ଏମିତି ମୋବାଇଲ ପ୍ରୋବ୍ଲେମ୍ ହେଉଛି। ଏ ମୋବାଇଲ ହ୍ୟାଙ୍ଗ ହେଲାଣି ଯେ ଆଉ କିଛି ଇଏ ହେଇପାରୁନି। ଅଗଲ ବଗଲ ହେଇଯାଉଛି ଯାହାଠୁ କଲା ଆସି ଭିଡ଼ିଓ। ଟାଇମ୍ ଆସିକି 8ଟା 26 ହେଇଗଲାଣି। ଭାତ ହେଲା, ଅଣ୍ଡା ତରକାରୀ ହେଲା। ବୋଉ ଘରୁ ଦେଇଛନ୍ତି ପାତୁଆ ମାଛ ବେସର ଠୁକଠୁକା।
ମତେ ମସଲା କିନ୍ତୁ କଷିକି ଦଉଛି କିନ୍ତୁ।
ମୋତେ ମସଲା ଟିକେ ପରିମାଣ ଅଧିକ ବୋଲେ ଭାଇନା ଖାଲି କେଚ କେଚ, ଏତେ ମସଲା କାହିଁ କରୁଛୁ ବୋଲି।
ରାଗ ଯେ ତାକୁ ଅଳକା ଏକଦମ।
ସେରା କହିଛି।
ମୋ ବାବା ଭିଡ଼ିଓ ଦେଖି।
ରାତିରେ ଆଜିକାଲି ହବନି, କର୍ଣ୍ଣମୁଣ୍ଡ ବସେଇ ଦିଏ।
ବେଶୀ ହଉଛି।
କରୁଛି।
ଆକୁ ଯୋଗାଇ ରଖୁନୁ।
ହେଇ ଆସିଲା, ଆସିଲା ନା।
ଏଇଠି କଣ ହେଇଗଲାଣି?
ତୋତେ ସେ ବାଡ଼ିଲା ଆ କୋଉଠି ଗାୟତ୍ରୀ ତୋତେ ବାଡ଼ିଲା? ଆମ ଝିଅ କେମିତି ଚିଡ଼ି କାନ୍ଦୁଛି ନା।
କାଦୁଳିଟା।
କାନ୍ଦୁଇ।
ହଉ ତାହେଲେ ପୁଛେ କଲି ପୁଛେ ଲୁହ ପୁଛେ ତାର ଦିଦି ଭଉଣୀ ପରା ତୋର।
ଭଉଣୀ ରାକ୍ଷୀ ଜାଣିଛୁ କି?
ଆଁ, ଆଉ ରାକ୍ଷୀ କଣ ସେ ତୋର ସେ ବାନ୍ଧିବାକୁ ଘର?
ନାଇଁ, ମୁଁ କିଏ ତତେ କହୁଛୁ ମୋ ଲୁହ ପୋଛିବା ପାଇଁ? ମୋର ହାତ ଅଛି।
ଆଉ ମୋର ହାତ ନାହିଁ କି? ଆଉ ଲୁହ ବୋଇଲେ କିଏ ବୋଇଥାନ୍ତା?
ସେ ତୋ ସାନ ଭାଇ ବସିବ ପରା, ପୋଛିଦେ ପୋଛିଦେ, ସାନ ଭାଇ ପୋଛିଦେ, ପୋଛିଦେ, ଦିଦିର ପୋଛିଦେ।
କାଇଁ ବସୁଥିବ? ପୁଣି ଝିଅ ପିଲା ହେଇଛି।
କହ ଦିଦି କାନ୍ଦନା, କହ ଦିଦି କାନ୍ଦନା।
ଝିଅ ପିଲା ଚୁଟ ଚୁଟ କିଏ ପୁରା ଗୁଣ୍ଡୁ ଗୁଣ୍ଡି ନାଣ୍ଡି ଭଳିଆ।
କହ ତୋର କଣ କହୁନୁ, କହ ତୋର କଣ ହେଲା?
ତୋର କଣ ହେଲା ଯେ?
ଗୋଟେ ଝିଅ ପିଲା।
ତୁମ ବାପା କି?
ହଁ।
ସେ ତୋର କଣ? ସେ ତୋର କଣ? କଣ ହଉଛନ୍ତି ଲୋ ରାଗ?
ସବୁ କଥା ବୁଝିଗଲା, ମତେ କହିଦେଲା ବାପା।
ଫଟେଇ ଦେବି ଗାଲ ଯେ।
କର୍ଣ୍ଣମୁଣ୍ଡ କର୍ଣ୍ଣମୁଣ୍ଡ ବାଜିବ ସେଇ।
ଯାହା ଭୁଲ କରିଥିବୁ ଗୋଟେ ଚାପରେ ଶୋଇ ପଡିବ।
ଦେଖନ୍ତୁ ଭାଇ ଭଉଣୀ ମାନେ, ଏ ଭାଇ ଭଉଣୀ ମାନେ ସବୁ କେମିତି, ଏ ଭାଇ ଭଉଣୀ ଜଣ କେମିତି ଲାଗୁଛନ୍ତି କଳି କଜିଆ ଖେଣ୍ଟିଆ ଖେଣ୍ଟି।
ଗାଈ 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 ମାର ମାର ଷଣ୍ଢ ମାର ଷଣ୍ଢ ମାର। ଗାଈ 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 ଅରୁଣା ଗାଈ ରହିଛି ଅନାଇ।
ଯା।
ପାଞ୍ଚ ଦେ କହ କହ ତା ସାନ ଭାଇ ତା ପଟିଆ ତା ଭଉଣୀ ପଟିଆ।
କଣ ପାଇଁ କିରେ?
ତା ସାନ ଭାଇ ତା ନାହିଁ ବେତା ନାହିଁ।
କଷ ମାଡ଼ ଦେଇ ପିଲାଙ୍କୁ ଜାଣିନା ଶୁଣିଲ।